ମିଟିଂ ଯାଇଥିଲ ଯେ କି ଆଲୋଚନା ହେଲା?
ସେଠି ଜଣେ ନିର୍ମାଣ ଅଫିସରୁ ଜଣେ ସାର୍ ଆସିଥିଲେ। SHG ମା ମାନଙ୍କୁ ନେଇ ସେଠି ମାଣ୍ଡିଆ ଚାଷ ବିଷୟରେ ସବୁ ବୁଝଉଥିଲେ। ମାଣ୍ଡିଆ ଚାଷ କଲେ ସବୁ କ'ଣ କ'ଣ ଲାଭ ହବ ସେ ବିଷୟରେ ବୁଝଉଥିଲେ। ଆଉ ସାର୍ କହୁଥିଲେ ମାଣ୍ଡିଆ ଗୋଟେ ପୁଷ୍ଟିକର ଖାଦ୍ୟ, ସେଟା ପରା ଛୋଟ ଶିଶୁ, ଗର୍ଭବତୀ ମା, ପ୍ରସୂତି ମାଙ୍କ ପାଇଁ ଭଲ ଖାଦ୍ୟ।
ଆମେ ତ ମାଣ୍ଡିଆ ଚାଷ ବିଷୟରେ କିଛି ଜାଣିନାହିଁ, କେମିତି କଲେ ଆମେ ମାଣ୍ଡିଆ ଚାଷ କରିପାରବା?
ଆମେ ଧାନ ଚାଷ ଯେମିତି କର, ମାଣ୍ଡିଆ ଚାଷ ବି ସେହିପରି କରିବା। ପ୍ରଥମ ଭିଡ଼ିଓରେ ଯେଉଁ ଧାନ ବିହନ ବିଶୋଧନ କରିଥିଲେ, ଏବେ ଏଇ ମାଣ୍ଡିଆକୁ ବି ଏମିତି ବିଶୋଧନ କରିବା। ବିଶୋଧନ କରି ସାରିଲା ପରେ ନିର୍ମାଣ ଅଫିସରୁ ଜଣେ ସାର୍ ଆସିବେ, ତଳି କେମିତି ପକେଇବା, ପଳା କେମିତି ରୋଇବା, ସେ ସବୁ କହିଦେବେ।
ତାହେଲେ ଯଦି ବୁଝିକି ଆସିଛ, ସାର୍ ଯଦି ମାଣ୍ଡିଆ ଚାଷ ବିଷୟରେ ବୁଝେଇଦେବେ, ହେଲେ ଏ ବର୍ଷ ମାଣ୍ଡିଆ ଚାଷ କରିବା ଆଉ।
ହଉ, ତାହେଲେ କରିବା ଆଉ। ମୁଇଁ ଏଇଆଡ଼େ ଅଛି ରେ।
ଭାଉଜ, ଆଜି କିରା କରବ? ଏ ଗାଈ ମୁତ, ଗୋବର, ପାଣି, ଲୁଣ, ମାଣ୍ଡିଆ ଧରି ବସିଛ ଯା।
ଏଇରା ମୁଇଁ ସବୁ ବିଶୋଧନ କରିବି, ତମେ ବସ ଦେଖବ। ମାଣ୍ଡିଆ ଲଗେଇବି ତ ବିହନ ବିଶୋଧନ କରିବା ନାଗି ଏଇ ସବୁ ଜିନିଷ ଯୋଗେଇକି ରଖିଛି। ତୁଇ ବି ଭଲ ହେଲା ଠିକ ସମୟରେ ଆଇଛୁ, ସବୁ ଦେଖିକି ଶିଖିକି ଯିବୁ, ତୁ ବି ତୋର କରିବୁ।
ଭାଉଜ, ଆମ ତ ଗାଁ ଗହଳିରେ ମାଣ୍ଡିଆ ଚାଷ କେହି କରୁନାହାନ୍ତି। ତୁମେ ମାଣ୍ଡିଆ ଚାଷ କରିବା ପାଇଁ ବାହାରୁଛ, ଖରା ଦିନରେ ଏବେ କରବ ଯେ କିରା ଲାଭ ପାଇବ?
ହଁ, ତୁ ଭଲ କଥାଟେ ପଚାରିଲୁ। ମାଣ୍ଡିଆ ଗୋଟେ ଭଲ ଜିନିଷ। ୟାକୁ ପୂର୍ବପୁରୁଷରୁ ଆମ ଜେଜେ ବଡ଼ୁମାନେ ସବୁ କରୁଥିଲେ, ଏବେ ସବୁ ଭୁଲିଗଲେଣି। ଏହି ମାଣ୍ଡିଆରେ ବହୁତ ପରିମାଣରେ ଆଇରନ୍, କ୍ୟାଲସିୟମ, ପ୍ରୋଟିନ୍, ଖଣିଜ ଲବଣ ଭରପୁର ଅଛି। ମାଣ୍ଡିଆ ଗୋଟେ ପରିବାର ପାଇଁ ପୋଷଣଯୁକ୍ତ ଖାଦ୍ୟ। ଏମିତିକି ଗର୍ଭବତୀ ମା, ପ୍ରସୂତି ମା, ଛୋଟ ପିଲାଙ୍କ ପାଇଁ ବହୁତ ପରିମାଣରେ ଦରକାର। ପୁଷ୍ଟିକର ଏଇ ଗହମ ଆଉ ଧାନ ଠାରୁ ଏଇ ଛୋଟ ମାଣ୍ଡିଆଟା ଆମର 3ରୁ 5 ଗୁଣ ଅଧିକ ପୁଷ୍ଟିକର ଶସ୍ୟ ଅଟେ। ଆମର ସେମାନେ ଉଇ ହୁଙ୍କା ମାଟି ଆଉ ଚୂନ ନେଇ ଆଇଲେ। ଏଥର ଭଲ ବିହନ କେମିତି ବାଛବା ମୁଇଁ ତମକୁ ଟିକେ ଶିଖେଇଦେବି ଆଉ।
ହଁ ଭାଉଜ, ଶିଖେଇ ଦିଅ।
ଭଲ ବିହନ ବାଛିବା ପାଇଁ ଆମକୁ 1650 ଗ୍ରାମ ଲୁଣ ଦରକାର, ଆଉ 10 ଲିଟର ପାଣି, ଗୋଟେ ବାଲ୍ଟି ଆଉ 5 କେଜି ମାଣ୍ଡିଆ ଦରକାର। ଏବେ ତ 5-10 ମିନିଟ୍ ହେଇଗଲା, ଆଉ ପାଣିରେ ଭାସୁଥିବା ପୁଲି ଅଗାଡ଼ିକୁ ଛାଣିକି ବାଲ୍ଟିରେ ପକେଇଦେବା। ଭଲ ବିହନ କେମିତି ବାଛିବା ଏବେ ଜାଣିଲ ତ?
ଭାଉଜ, ଭଲ ବିହନ ତ ବାଛିବା ଶିଖେଇଦେଲ, ହେଲେ ମାଣ୍ଡିଆର ବିହନ ବିଶୋଧନ କେମିତି କରିବ ଟିକେ ଶିଖେଇ ଦିଅ।
ମୁଇଁ ବିହନ ବିଶୋଧନ ଏଇଛୁଣି କରିବି, ତମେ ଦେଖିକି ଶିଖିବ ଆଉ। ତମେ ପ୍ରଥମରେ ଗୋଟେ ଭିଡ଼ିଓ ଦେଖିଥିଲ, ଧାନ ବିଶୋଧନ କରାହେଇଥିଲା, ଆଉ ଏବେ ମାଣ୍ଡିଆ ବିଶୋଧନ କରିବା। ଆଉ ଏଇ 5 କେଜି ବିହନ ବିଶୋଧନ କରିବା ପାଇଁ 20 ଲିଟର ପାଣି, 5 ଲିଟର ଗାଈ ମୁତ, 5 କେଜି କଞ୍ଚା ଗୋବର, 50 ଗ୍ରାମ ଚୂନ, 2 ମୁଠା ଉଇ ମାଟି, ଆଉ 2ଟା ବାଡ଼ି, ଗୋଟିଏ ବାଲ୍ଟି, ଏ ମଗ ଆଉ ଗୋଟେ ଧଳା କପଡ଼ା ଦରକାର। ଏବେ ଗୋବର ତ ଆମେ ପାଣିରେ ରଖିଦେଲେ, ତାପରେ 1 ଲିଟର ପାଣିରେ 50 ଗ୍ରାମ ଚୂନ ମିଶେଇକି ଭଲ ଭାବରେ ଘାଣ୍ଟି ଦେବା, ଯେମିତିକି ହାତରେ ନ ଲାଗିବ। ଏଇ ଗୋବର ପାଣି ଆଉ ଉଇ ହୁଙ୍କା ମାଟି କାଲି ମିଶ୍ରଣ କରି ଆମ ବିହନ ଶୁଖି ଯାଇଥିବ, ସେଇଠି ଛିଞ୍ଚିକି ନିର୍ମାଣ ଅନୁଷ୍ଠାନରୁ ଗୋଟେ ସାର୍ ଆସିବେ, ମାଣ୍ଡିଆ ତଳି କେମିତି ପକାଯାଏ ସେମାନେ ପକେଇକି ଶିଖେଇଦେବେ।
ଭାଉଜ, କିରା କରୁଛ?
ଏଇରା ଯୋଉ କାଲି ମାଣ୍ଡିଆ ଶୁଖେଇଥିଲେ, ଶୁଖିଛି କି ନାହିଁ ମୁଁ ଦେଖୁଛି। ଠିକ ହେଲା, ତମେ ଠିକ ଟାଇମରେ ଆସିଗଲ। ଏବେ ବିହନ ବିଶୋଧନ କରିବା। ସୁବାସିନୀ, କାଲି ଆମେ ଯୋଉ ଏଇ ସବୁ ଗୋବର, ଗାଈ ମୁତ, ଉଇ ହୁଙ୍କା ମାଟି ଆଉ ଚୂନ ପାଣି ରଖିଥିଲେ, ଏଇରା ସବୁ ଆମେ ମିଶ୍ରଣ କରିଦେବା। ଏବେ ଆମର ମିଶ୍ରଣ ପ୍ରସ୍ତୁତ ହେଇଗଲା। ସୁବାସିନୀ, ଏବେ ଆମର ବିହନ ବିଶୋଧନ ହେଇଗଲା। ବିହନକୁ 5ରୁ 6 ଘଣ୍ଟା ଛାଇରେ ଶୁଖେଇଦେବା, ତାପରେ ତାକୁ ନେଇକି ତଳି ପକେଇବା।
ହଁ ଭାଉଜ।
ଆମେ ମାଣ୍ଡିଆ ବିହନ ବିଶୋଧନ ବା ଉପଚାର କେମତ କରବା? ମାଣ୍ଡିଆ ବିହନ ବିଶୋଧନ ବା ଉପଚାର କରବାର୍ ଲାଗି ଆମକୁ 5 କେଜି ଗାଈ ଗୋବର, 5 ଲିଟର ଗାଈ ମୁତ, 50 ଗ୍ରାମ ଖାଇବା ଚୂନ, 2 ମୁଠା ଉଇହୁଙ୍କା ମାଟି ଏବଂ ପାଣି 20 ଲିଟରର ମିଶ୍ରଣ ଦରକାର।
ସାର୍ ନମସ୍କାର।
ନମସ୍କାର।
ସାର୍ ତ ଆସିଗଲେ ଆଉ।
ବିହନ ବିଶୋଧନ କାର୍ଯ୍ୟ ଶେଷ ହେଇଯାଇଛି ତ? ଆମେ ମାଣ୍ଡିଆ ଚାଷ କିପରି SMI ମେଥଡ଼ରେ କରିବା ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ବୁଝେଇବି।
SMI method କ'ଣ ଆଜ୍ଞା?
ମାଣ୍ଡିଆ ଚାଷକୁ ଆମେ କିଭଳି ଭାବରେ ତୀବ୍ରତର ଭାବରେ କରାଇବା, ସେଇ ବିଷୟରେ ମୁଁ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇବି।
ଲୋକମାନେ ତ ମାଣ୍ଡିଆ ଏମିତି ଲଗେଇ ଦଉଥିଲେ ସାର୍, ଆଉ SMI ପଦ୍ଧତି କ'ଣ?
ଏଇ ପଦ୍ଧତିରେ ଆମେ ଫସଲ କରିବା ଦ୍ୱାରା ଆମର ବିହନ ଦେଶୀ ପଦ୍ଧତିରେ ଯେତିକି ପରିମାଣରେ ଲାଗୁଥିଲା, ଏଇ ପଦ୍ଧତିରେ ବହୁତ କମ ବିହନ ଲାଗେ। ତାହାଦ୍ୱାରା ମଧ୍ୟ ଆମର କିଛି ଅର୍ଥ ବଞ୍ଚି ରହେ। ଦ୍ୱିତୀୟ କଥା ହେଲା ଯେ ଆମେ ଏଥିରେ ରୋଗପୋକ ମଧ୍ୟ କମ୍ ଲାଗେ। ହଁ, ରୋଗପୋକ କମ୍ ଲାଗିବା ଦ୍ୱାରା ଆମର ରାସାୟନିକ ସାର, କୀଟନାଶକ ଔଷଧ ଏଥିରେ ଯେଉଁ ସାଧାରଣ ପଦ୍ଧତି କରିବା ଦ୍ୱାରା ଯେଉଁ ପଇସା ଖର୍ଚ୍ଚ ହୁଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମର ବଞ୍ଚିକି ରହେ।
ହଁ ସାର୍।
ଗଛକୁ ଗଛ ଏବଂ ଧାଡ଼ିକି ଧାଡ଼ି ବ୍ୟବଧାନ 10 ଇଞ୍ଚ ରଖାଯାଏ ଏଇ ପଦ୍ଧତିରେ। ଆଉ ଦୁଇ ଧାଡ଼ି ମଝିରେ ଯେଉଁ ନାଳ ଥାଏ, ସେଇ ନାଳ ଯେଉଁ ବର୍ଷା ଜଳ ହେଲେ ସେ ପାଣିଟା ସେଇ ନାଳରେ ରହେ। ଆଉ ନାଳରେ ରହିଲେ ଗଛ ମୂଳ ଟିକେ ଶୁଖିଲା ରହେ। ଗଛ ମୂଳଟା ଟିକେ ଶୁଖିଲା ରହିଲେ ଗଛକୁ ରୋଗ ହୁଏ ନାହିଁ, ଗଛ ସୁସ୍ଥ ଭାବରେ ବଢ଼େ ଆଉ ଭଲ ଅମଳ ମଧ୍ୟ।
ହଁ ସାର୍।
ଏହି ପଦ୍ଧତିରେ ଆହୁରି ମଧ୍ୟ ଗଛକୁ ଗଛ ଯେହେତୁ ଛାଡ଼ି ଛାଡ଼ି ଆମର ରହିଲା, ସେଥିରେ କ'ଣ ହୁଏ ନା ସୂର୍ଯ୍ୟାଲୋକ ତ ପ୍ରଚୁର ପରିମାଣରେ ପାଏ। ତାପରେ ଗଛ ଗୁଡ଼ିକର ଯେଉଁ ଚେର ଠିକ୍ ଭାବରେ ମାଟି ଭିତରେ ଦେଇପାରେ। ଆଉ ଚେର ଠିକ୍ ଭାବରେ ଦେଲା ପରେ ସେ ଯେହେତୁ ସୂର୍ଯ୍ୟାଲୋକ ପାଉଛି, ଜଳ ପାଇଲା ଠିକ୍ ଭାବରେ, ଅଧିକ ଭାବରେ ଗଛ ବଢ଼େ ଆଉ ଅମଳକ୍ଷମ ମଧ୍ୟ ବହୁ ପରିମାଣରେ ଆମକୁ ଦିଏ। ଏହି ପଦ୍ଧତିରେ ତମେ ମଧ୍ୟ ସୁସ୍ଥ ବିହନ ରଖିପାରିବ। ଆମେ ଏଇ ଜୈବିକ ପଦ୍ଧତିରେ ଚାଷ କରିବା ଦ୍ୱାରା ଆମେ ସୁସ୍ଥ ମାଣ୍ଡିଆ ପାଇପାରିବା ଆଉ ସୁଆଦିଆ ମାଣ୍ଡିଆ ଜାତୀୟ ଖାଦ୍ୟ ମଧ୍ୟ ପାଇପାରିବା।
ହଁ ସାର୍।
ଏବେ SMI method କ'ଣ ଆପଣ ବୁଝିପାରିଲେ ତ? ଚାଲନ୍ତୁ ତାହେଲେ ଆମେ ଏବେ ତଳି ବେଡ଼ ପ୍ରସ୍ତୁତ କରିବା ଆଉ ତଳି କିପରି ପକାଯିବ ଆପଣମାନଙ୍କୁ ମୁଁ ଶିଖେଇବି।
ସାର୍, ଏଇଟା ଆମେ ତଳି ପକେଇବା ଲାଗି ପଟାଳି ତିଆରି କରିଛୁ।
ଠିକ୍ ଅଛି। ତାହେଲେ ଆମେ ଯେତେବେଳେ ଚିନ୍ତା କରୁଛେ ଗୋଟେ ଏକର ଜମି ମାଣ୍ଡିଆ ଫସଲ କରିବା ପାଇଁ, ସେ 1 ଏକର ଜମି ମାଣ୍ଡିଆ ଫସଲ କରିବା ପାଇଁ ହେଲେ ଆମକୁ 2 କିଲୋ ସୁସ୍ଥ ବିହନ ଦରକାର। ସେଇ 2 କିଲୋ ସୁସ୍ଥ ମାଣ୍ଡିଆ ବିହନ ପାଇଁ ଆମକୁ ଦରକାର 4 ଫୁଟ ଓସାର ଆଉ 25 ଫୁଟ ଲମ୍ବାର 4ଟି ବେଡ୍। ପ୍ରଥମେ ଆମେ ଗୋଟିଏ ତଳି ପଟାଳି କରିବା ପାଇଁ ଗୋଟେ ବାଡ଼ିର ସହଯୋଗ ନେବା। ଏଇ ବାଡ଼ିଟିକି ଆମେ କ'ଣ କରିବା, ଆମେ କହୁଛେ ଯେ 4 ଫୁଟ ଓସାର ଆଉ ଲମ୍ବା 25 ଫୁଟ, ତେଣୁ ଆମେ 4 ଫୁଟ ଓସାରରେ ଏଇ ବାଡ଼ିଟିକି ମାପ କରିବା। ଏବେ ଦେଖନ୍ତୁ, ଅଧିକା ଟିକେ ଅଛି, ଏଇ ଟିକାକୁ ଆମେ କ'ଣ କରିବା, କାଟିଦେବା। ଠିକ୍ ଅଛି, ଆପଣ ଏଟାକୁ କାଟନ୍ତୁ। ଆମେ ଏବେ 4 ଫୁଟର ବାଡ଼ି ତିଆରି କରିଦେଲେ। ଏଇ 4 ଫୁଟ ବାଡ଼ି ସାହାଯ୍ୟରେ ଆମେ ପଟାଳିର ତଳି ପଟାଳି ମାପ କରିବା। ହେଇଗଲା। ଏଇ ହିସାବରେ ଆପଣ ଗୋଟେ କଥା କରନ୍ତୁ ଏମିତି। ପ୍ରଥମେ ଆମେ ତଳି ପଟାଳି ପ୍ରସ୍ତୁତ କରିବା। ତଳି ପଟାଳି ପ୍ରସ୍ତୁତ କରିବାକୁ ହେଲେ ଆମର ଏଇ ଯେଉଁ 4 ଫୁଟ ଓସାର ଆଉ 25 ଫୁଟ ଲମ୍ବାର ଯେଉଁ ବେଡ଼ କରିଛେ, ସେଇ ବେଡ଼ ବର୍ତ୍ତମାନ ଆମେ ତାକୁ ମାଟିକି ଗୁଣ୍ଡ କରିଦେବା। ହେଲା, ଠିକ୍ ଅଛି। ଆମେ ଏଇ ଯେଉଁ ବେଡ଼ ବର୍ତ୍ତମାନ ତିଆରି କରୁଛେ, ଏ ବେଡ଼ର ଉଚ୍ଚତା ଆମେ ରଖିବା 5 ଇଞ୍ଚରୁ 6 ଇଞ୍ଚ ଉଚ୍ଚତା ରଖିବା। ଏଇଥିରେ ଆମେ କିଛି ଖତ ମିଶ୍ରଣ କରିବା। ପୁଣି ଏଇ ବେଡ଼ ଉପରେ ଆମେ କିଛି ଖତ ମିଶ୍ରଣ କଲେ, ମିଶ୍ରଣ ସରିଗଲା ପରେ ଏବେ ଆମେ କ'ଣ କରିବା, ବର୍ତ୍ତମାନ ଟିକେ ତାକୁ ଉପରଟା ହାତ ମାରିଦେବା। ଯଦି ଭିତରେ ପଶିକି ଆମେ ହାତ ମାରୁଛେ, ଆମ ଗୋଡ଼ ଦବିଯିବ। ତେଣୁ ଆମ ଏଇ ଯେଉଁ ଦୁଇ ପାଟେ ଯେଉଁ ଧାଡ଼ିର ରହିକି ସେ ହାତରେ ଆଉ ସେ ବାଡ଼ି ସାହାଯ୍ୟରେ ଆମେ ଟିକେ ସମାନ କରିଦେବା, ସମାନ୍ତରାଳ କରିଦେଲେ। ଆମେ ଏବେ କ'ଣ କରିବା ନା ୟା ଉପରେ ଯେଉଁ ସୁସ୍ଥ ବିହନ ରଖିଛେ ଅଧ କେଜିଏ, ସେ ଅଧ କେଜିଏ ବିହନ ଆମେ ପକାଇବା। ତା ଉପରେ ଅଳ୍ପ ଖତ ମିଶ୍ରିତ ମାଟି, ହାଲକା ମାଟି, ତା ଉପରେ ଏଇ ବିହନଟା ଲୁଚିଲା ଭଳିଆ ଆମେ ପକାଇଦେବା। ତଳି ପଟାଳିର ବେଡ଼ର ଉପରି ଭାଗ ପୁରା ବିହନ ଗୁଡ଼ିକ ଲୁଚିଗଲା, ମାଟି ପକାଇଦେଲେ। ତାପରେ ଆମେ କ'ଣ କରିବା, ଯେହେତୁ ସୂର୍ଯ୍ୟଙ୍କ କିରଣ ଆମର ଏଠି ପଡ଼ୁଛି, ଏଠି ଆମେ କ'ଣ କରିବା, ଉପରେ ଅଳ୍ପ ପରିମାଣର ନଡ଼ା ଆମେ ପକାଇଦେଲେ। ଆମେ କରିପାରିବା ଏ ଯେଉଁ ଚାରିପଟ ଯେଉଁ ପଟାଳି ତିଆରି କରୁଛେ, ଚାରିପଟ ଗୋଟେ ଛୋଟିଆ ନାଳି କରିଦେବା। ସେ ନାଳିରେ କରିବାର ଉଦ୍ଦେଶ୍ୟ ହେଲା ଏଇଆ, ଯଦି ବର୍ଷା ଜଳ ଅଧିକା ହେଉଛି ସେ ନାଳି ବାଟ ଦେଇକି ବାହାରକୁ ନିଷ୍କାସନ ହେଇଯିବ। ସେ ଝରା ମାଧ୍ୟମରେ ଆମେ ତଳି ପଟାଳି ଉପରେ ଦିନକୁ 2 ଥର ପାଣି ଦେବା, ସକାଳେ ଆଉ ଉପରବେଳା। ଯଦି ଆମ ଘରେ ଝରାର ସୁବିଧା ନାହିଁ, ତାହେଲେ ଆମେ ଯେତେବେଳେ ପାଣି ସିଞ୍ଚନ କରୁଛେ ସେ ତଳି ପଟାଳି ଉପରେ, ତାହେଲେ ଆମେ କ'ଣ କରିବା ନା ସେଇ ପାଣି ପକାଇଲା ବେଳେ ସେ ଯେଉଁ ମାଠିଆ କିମ୍ବା ଆମର ଯେଉଁ ଗରା ଅଛି ତାର ମୁହଁରେ ଟିକେ ହାତ ଦେଇକି ପାଣି ସିଞ୍ଚନ କରିବା। ପାଣି ଏଭଳି ସିଞ୍ଚନ କଲେ ଆମର କ'ଣ ହୁଏ ନା ତଳି ଆଉ କିଛି ନଷ୍ଟ ହେବ ନାହିଁ, ଯେତିକି ତଳି ସବୁ ସୁସ୍ଥ ଭାବରେ ରହିବ। ଆମେ ଯଦି ପାହାଡ଼ିଆ ଜମିରେ ରୋପଣ କରିବା, ତାହେଲେ ଆମେ ଜ୍ୟେଷ୍ଠ ମାସ ଅଧାରୁ ଆଉ ଆଷାଢ଼ ମାସ ଅଧା ଭିତରେ ସେଇ ତଳି ଗୁଡ଼ିକ ପାହାଡ଼ିଆ ଜାଗାରେ ରୋପଣ କରିପାରିବା ବା ରୋଇପାରିବା ଆମ ଭାଷାରେ। ଆଉ ଯଦି ଆମେ ସମତଳ ଜାଗାରେ ତଳି ରୋପଣ କରିପାରୁଛେ, ତାହେଲେ ଏଇଟା ଆଷାଢ଼ ଆଉ ଶ୍ରାବଣ ମାସରେ, ଏଇ 2 ମାସରେ ଆମେ ତଳିଟାକୁ ରୋପଣ କାର୍ଯ୍ୟ ଶେଷ କରିଦେଲେ ଆମର ଉତ୍ତମ ଭାବରେ ଫସଲ ହେଇପାରିବ। ଏବେ ଆମର ମାଣ୍ଡିଆ ତଳି 10ରୁ 15 ଦିନର ତଳି ପ୍ରସ୍ତୁତ ହେଇଯାଇଛି। ଆମେ ଏବେ କ'ଣ କରିବା ନା, ଏଇ ତଳି ଗୁଡ଼ିକ ରୋପଣ ପାଇଁ କେଉଁଭଳି ଭାବରେ ନେବା? ଆମେ ଏକ ଟିଣ ପାତିଆ କିମ୍ବା ଏକ କାଠର ପାତିଆ ସାହାଯ୍ୟରେ ତଳିକି ଆମେ ଉଠେଇବା। ଦେଖନ୍ତୁ, ଆମେ ତଳିକି ଏକ ଟିଣ ପାତିଆ ସାହାଯ୍ୟରେ ଉଠେଇଲେ। ଏ ତଳି ଏଇଭଳି ଉଠେଇବାର କାରଣ ହେଉଛି ଯେ ଆମେ ଏଇ ଯେଉଁ ମାଟି, ଯେଉଁ ମା ଗଛର ମାଟି ସହିତ ଯେଉଁ ସମ୍ପର୍କ ଅଛି ସେଇଟା ରହିଲା। ଦ୍ୱିତୀୟ କଥା ହେଲା ଯେ ୟାର କୌଣସି ଚେର ଗୁଡ଼ିକ ଆଉ ଛିଡ଼ିଗଲାନି। ଆମେ ଏବେ ଠିକ୍ ଭାବରେ ନେଇକି ତଳି ରୋପଣ କରିପାରିବା। ଏଇଭଳି ଭାବରେ ଆମେ ତଳି ବେଡ଼ରୁ ଉଠେଇଲା ବେଳେ କିଛି ଭୟଭୀତ ହେବା ଦରକାର ନାହିଁ କି କିଛି ଡରିଯିବା ଦରକାର ନାହିଁ। ଏଇ ମେଥଡ଼ରେ ତଳି ନେଲେ ଆମର ତଳି ମଧ୍ୟ କିଛି କ୍ଷୟକ୍ଷତି ହେବ ନାହିଁ।
ମାଣ୍ଡିଆ ଚାଷରେ SMI ପଦ୍ଧତିରେ କେତେ ଦିନ ପରେ ଚାରା ଗଛ ଲଗେଇ ପାରିବା? SMI ପଦ୍ଧତିରେ 10ରୁ 12 ଦିନର ମାଣ୍ଡିଆ ଚାରାକୁ ଲଗେଇ ପାରିବା।
ଏବେ ଆମର ତଳି ରୋପଣ ପାଇଁ ଆମେ ପଟାଳି ବା ଜମି ପ୍ରସ୍ତୁତ କରିସାରିଛେ। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଜମିରେ ମାଣ୍ଡିଆର ତଳି ରୋପଣ ପାଇଁ ଆମେ ମଧ୍ୟ ଏକ ଫିତାର ସାହାଯ୍ୟ ନେଇପାରିବା ବା ରସିର ସାହାଯ୍ୟ ନେଇପାରିବା। ଆଉ ସେଇ ରସିର 10 ଇଞ୍ଚ 10 ଇଞ୍ଚ ବ୍ୟବଧାନରେ ଆମେ ମଧ୍ୟ ବିଭିନ୍ନ କପଡ଼ା ମାଧ୍ୟମରେ କିମ୍ବା ସୂତା ମାଧ୍ୟମରେ ଦାଗ ଦେଇପାରିବା। ଆଉ ଯେଉଁ କନାର ବା କପଡ଼ାର ଦାଗ ଦେଇଛେ, ଏଇ ଦାଗକୁ ଦାଗ ବ୍ୟବଧାନ ହେଉଛି 10 ଇଞ୍ଚ। ଆମେ ଏବେ ଗୋଟିଏ ଗୋଟିଏ ତଳି ଏଇ 10 ଇଞ୍ଚ ବ୍ୟବଧାନରେ ରୋପଣ କରିବା। ଏବେ ଆମେ ତଳି ମୂଳ ମାଟି ସହିତ ନେଇକି ଗୋଟିଏ ଗୋଟିଏ ରୋପଣ କରିବା ତଳି ବେଡ଼ରେ। ଦେଖନ୍ତୁ, ଏମିତି ମୂଳ ମାଟି ଧରନ୍ତୁ, ବାସ୍ ଏଠି ଗୋଟିଏ, ବେଶୀ ତଳକୁ ନାହିଁ, ସେତିକି ଠିକ୍ ଭାବରେ ରୋପଣ କରନ୍ତୁ। ଗୋଟିଏ, ବାସ୍, ପୁଣି ଏମିତି ଗୋଟିଏ ମୂଳ ମାଟି ସହିତ, ବାସ୍। ଏବେ ଆମେ ଗଛକୁ ଗଛ 10 ଇଞ୍ଚରେ ରୋପଣ କଲେ। ବର୍ତ୍ତମାନ ଆମେ ଧାଡ଼ିକି ଧାଡ଼ି ମଧ୍ୟ ଏକ କାଠିର ସାହାଯ୍ୟରେ 10 ଇଞ୍ଚରେ ରୋପଣ କରିବା। ଏବେ ଧାଡ଼ିକି ଧାଡ଼ି ଆମର 10 ଇଞ୍ଚ ବ୍ୟବଧାନ ରହିଲା। ଏବେ ଆପଣ ରସିରେ ଯେଉଁ ଦାଗ ଦିଆଯାଇଛି, ସେଇ ଦାଗ ଗୁଡ଼ିକରେ ତଳି ଗୁଡ଼ିକ ସିଧା ଭାବରେ ଆଉ ଠିକ୍ ଭାବରେ ରୋପଣ କରି ଦିଅନ୍ତୁ। ବାସ୍।
SMI ପଦ୍ଧତିରେ ମାଣ୍ଡିଆ ଚାଷ କଲେ କେତେ କେତେ ଦୂରତାରେ ଚାରା ଲଗାଇବା ଉଚିତ? SMI ପଦ୍ଧତିରେ ମାଣ୍ଡିଆ ଚାରାକୁ ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛର ଦୂରତା 10 ଇଞ୍ଚ ବା 25 ସେଣ୍ଟିମିଟର ରହିବା ଦରକାର।
ଆମର ଏଇ SMI ପଦ୍ଧତିରେ 1 ସ୍କୋୟାର ମିଟରରେ ଆମର 16ଟି ଚାରା ରୋପଣ କରିପାରିବା ବା 16ଟି ଚାରା ଏଇ ମେଥଡ଼ ଭିତରେ ଆମର ରହିପାରିବ। ରଖିବାର ଏହାର ଉଦ୍ଦେଶ୍ୟ ହେଉଛି ଯେ ଠିକ୍ ଭାବରେ ପବନ ଗତାଗତ କରିପାରିବ, ସୂର୍ଯ୍ୟାଲୋକ ଠିକ୍ ଭାବରେ ଆମର ଯେଉଁ ଚାଷ କ୍ଷେତ୍ରରେ ପଡ଼ିପାରିବ, ଆଉ ଅଧିକା ପିଲ ଦେଇପାରିବ, ଆଉ ଅଧିକା ଅମଳକ୍ଷମ ମଧ୍ୟ ଫସଲ ଆମେ ପାଇପାରିବା।
ସାର୍ ଆସିଲେ, ଆମକୁ SMI ପଦ୍ଧତି ବିଷୟରେ ବୁଝାଇଲେ। ସେଇ ବିଷୟ ନେଇକି ଆମେ ମାଣ୍ଡିଆ ଲଗେଇଲୁ। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।